ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ଯେତେ ବି ଯାହା ବି କହୁ, ସବୁବେଳେ ନିଜ ମନକୁ ଶାନ୍ତ ରଖନ୍ତୁ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କିନ୍ତୁ କେବେ ବି ଶୁଖାଇ ପାରିନଥାଏ। ସବୁଠାରୁ ସୁନ୍ଦର ହେଉଛି ଆମର କଥାବାର୍ତ୍ତା, ଯାହାଦ୍ୱାରା ଆମେ ଯଦି ଚାହିଁବା କାହା ମନ ଜିତି ପାରିବା, ଆଉ ଆମେ ଯଦି ଚାହିଁବା କାହା ମନ ବି ଭାଙ୍ଗି ବି ପାରିବା। ଫୁଲ କେବେ ଦୁଇଥର ଫୁଟେ ନା, ଜନ୍ମ ବି କେବେ ଦୁଇଥର ହୁଏ ନା। ଜୀବନରେ ହଜାର ହଜାର ଲୋକ ମିଳିଯିବେ, କିନ୍ତୁ ହୃଦୟରୁ ଚାହୁଁଥିବା ଲୋକ ଆଉ ମିଳିବେନି। କାହାଠାରୁ କେବେ ବି ପ୍ରତିଶୋଧ ନେବା ପାଇଁ ଚିନ୍ତା କର ନାହିଁ, କାରଣ ଖରାପ ଫଳ ଗୁଡ଼ିକ ଆପେ ଆପେ ଗଛରୁ ଝଡ଼ି ପଡ଼ିଥାଏ। କାହାକୁ ବି କେବେ ବି ଅଦରକାରୀ ବୋଲି ଭାବିବା ନାହିଁ, କାରଣ ବନ୍ଦ ହୋଇ ପଡ଼ିଥିବା ଘଣ୍ଟା ବି ଦିନରେ ଦୁଇଥର ଠିକ୍ ସମୟ ନିଶ୍ଚିତ ଦେଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି କେବେ ବି କାହାକୁ ତୁମେ ଦୁଃଖ ଦେଇକି ମୋଠାରୁ ଖୁସିର ଆଶା କରୁଛ, ତେବେ ସେ ଖୁସି ତୁମକୁ କେବେ ବି ମିଳିବ ନାହିଁ। ଆଉ ଯଦି ତୁମେ ମୁହୂର୍ତ୍ତକ ପାଇଁ କାହାକୁ ଖୁସି ଦେଇଛ, ତାହେଲେ ଦୁଃଖର ଚିନ୍ତା ଜମା ବି କର ନାହିଁ। ବିନା କାରଣରେ କେହି ବି ତୁମକୁ ଇଜ୍ଜତ ଦେବେ ନାହିଁ। ତେଣୁକରି ନିଜକୁ ଏତେ ଯୋଗ୍ୟ ବନାଅ ଯେ ଲୋକେ ତୁମକୁ ଇଜ୍ଜତ ଦେବା ପାଇଁ ବାଧ୍ୟ ହେବେ।